ତାପରେ କେନ୍ତା ଲାଗଲା ତାଙ୍କର ଭାଷଣ ଶୁଣି?
ନମସ୍କାର, ଜୁହାର। ମୁଇଁ ଅଭିନେତ୍ରୀ ଜାଗୃତି ରଥ। ଆଜି ବରଗଡ଼ ମାଟିରେ ଇ ଯେନ୍ ଜନ ସମୁଦ୍ର, ଇ ମାଟିର ପ୍ରତ୍ୟେକଟି ଲୋକ ଆଜି ଖରା ତରାରେ ବହୁତ ଆଗରୁ ଆସିକିରି ଇନ ଜୁଗିଥିଲେ ଆଉ ସମସ୍ତଙ୍କର ଅପେକ୍ଷା ଥିଲା ସେ ଗୋଟେ ଚେହେରାକେ ଦେଖବାର୍ ଲାଗି ଆଉ ସେ ଗୋଟେ ସ୍ୱରକେ ଶୁଣବାର୍ ଲାଗି। ଆଉ ଇ ଜନଗହଳି ଏକା କହିଦଉଛେ ଯେ ସବୁ ଲୋକମାନଙ୍କର ମନ ଭିତରେ, ତାଙ୍କର ହୃଦୟରେ, ପ୍ରତ୍ୟେକଟି ଜନତାର ଆତ୍ମାରେ ଅଛନ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀ। ଆଉ ତାଙ୍କର ଆସବାର ପରେ ହିଁ ଲୋକମାନଙ୍କର ଉତ୍ସାହ ଆହୁରି ବଢ଼ି ଯାଇଥିଲା। ସେ ପ୍ରତ୍ୟେକଟି ଯୋଜନା ବିଷୟରେ କହିଲେ, ଯେନ୍ଟାକି ନାରୀମାନଙ୍କର ଲାଗି ହଉ, ସାଧାରଣ ଜନତା ଲାଗି ହଉ, ନାଗରିକମାନଙ୍କର ଲାଗି ହଉ, ଆଉ ବରଗଡ଼ବାସୀ ଯେତ୍କି ଗରିବ ଦୁଃଖୀ ଇନ ଅଛନ୍ ସମସ୍ତଙ୍କର ଲାଗି ଯେନ୍ ଯୋଜନା ମାନେ କହିଲେ, ତାକେ ନେଇକରି ଆମର ଲୋକମାନଙ୍କର ଭିତରର ଉତ୍ସାହ ଆହୁରି ବଢ଼ି ଯାଇଛେ। ଆଉ ଡବଲ ଇଞ୍ଜିନ୍ ସରକାର କରବାର୍ ଲାଗି ଯେନ୍ ଜୋସ୍ରେ ଆମର ବରଗଡ଼ବାସୀ ଅଛନ୍, ସାରା ଓଡ଼ିଶାବାସୀ ଅଛନ୍, ସେ ଜୋସ୍ଟା ଆହୁରି ଅଧିକା ବଢ଼ି ଯାଇଛେ। ତ ଇନର ଜନସମୁଦ୍ର ହିଁ କହିଦଉଛେ ଯେ ଏଥର ଡବଲ ଇଞ୍ଜିନ୍ ସରକାର ଆସିବାରେ କେହି ବି ଅଟକେଇ ନାଇଁ ପାରନ୍। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଯେହେତୁ ମୁଇଁ ବି ମୋର୍ ପରିବାରର ସପୋର୍ଟରେ ଆସିଛେ, ଯେନ୍ତା ଲୋକସଭା ପ୍ରାର୍ଥୀ ଆମର ବରଗଡ଼ର ଶ୍ରୀ ପ୍ରଦୀପ ପୁରୋହିତ, ମୁଇଁ ତାଙ୍କେ ସମର୍ଥନ ଦେବାର୍ ଲାଗି ଆଜି ଇନକେ ଆସିଛେ। ବହୁତ ଖୁସି ଲାଗୁଛେ।
ଆଚ୍ଛା, ବରଗଡ଼ ମାଟିରେ ଏତେ ବର୍ଷ ହେଲାନ, 25 ବର୍ଷ ହେଲାନ ବିଜେଡି ସରକାର ଶାସନ ଚାଲିଛେ। ତ ଆଜି ମୋଦି ଯେନ୍ ଆସିଛନ୍, ଏଇଟା କେତେ ପ୍ରଭାବିତ କରାଲ ଭାବୁଛନ୍ ଭୋଟରଙ୍କୁ?
ନିଶ୍ଚିତ ଭାବେ ପ୍ରଭାବିତ କରବା। କାଁ ହେଲା ଯେ କି ସମସ୍ତଙ୍କୁ କିଛି ବଦଲାव ଦରକାର ହେସି ଆଉ ସମସ୍ତେ ଏବେ ଚାହୁଁଛନ୍ କିଛି ନୂଆ, କିଛି ଉନ୍ନତି, କିଛି ବିକାଶ ଆଉ ଇ ମାଟିରେ କିଛି ବଦଲାव ଆସବାର୍ ଲାଗି। ଆଉ ଯେନ୍ ବରଗଡ଼ ମାଟିକେ ଭାତ ହାଣ୍ଡି ବେଲେ ସଭେ ଜାନସନ୍, ସେନ ଯଦି ମା ଲକ୍ଷ୍ମୀ ନିଜେ ବିରାଜମାନ ନାଇଁ କରବେ, ତାହେଲେ ତ ବରଗଡ଼ବାସୀ କେବେ ବି ସନ୍ତୁଷ୍ଟ ହେଇ ନାଇଁ ପାରନ୍। ତ ଯାହା ବି ସମସ୍ତଙ୍କର ଇଚ୍ଛା ଅଧୁରା ଅଛି, ଇ ଇଲେକ୍ସନରେ ସେ ଇଚ୍ଛାଟା ନିହାତି ପୁରା ହେବା। ଏଇଟା ଖାଲି ମୋର୍ ନାଇଁ ସେ, ଏଇଟା ଟୋଟାଲ ବରଗଡ଼ବାସୀଙ୍କର ମୁଇଁ ଗୋଟେ ଆବାଜ ହେଇକରି ଆଜି କହୁଛେଁ। ଆଉ ଏଇଟା ସମସ୍ତଙ୍କୁ ପ୍ରଭାବିତ କରିଛେ ଆଜିର ଆମର ମାନ୍ୟବର ଯେନ୍ ଆଗମନଟା ହେଲା।